ନାମ ଅଚ୍ୟୁତಂ ଦୀନବାନ୍ଧବ। ଓଁ ସହସ୍ରଶିଖା ପୁରୁଷಂ ସହସ୍ରାକ୍ଷಂ ସହସ୍ରପାଦಂ ସବମେ ସର୍ବତಂ ତସ୍ମ।
ଆଜି ବରଗଡ଼ ଜିଲ୍ଲା କୁମେଲସିଙ୍ଗା ପଞ୍ଚାୟତର ମହୁଖଣ୍ଡ ଗାଁରେ ନାମଯଜ୍ଞ ପାଳନ କରାଯାଉଛେ। ଆଉ ଏଇ ନାମଯଜ୍ଞ ଉତ୍ସବରେ କେନ୍ତା ହିସାବେ ଗାଁ ଲୋକେ ପାଳନ କରୁଛନ୍।
ମୁଁ ଅକ୍ଷୟ କର୍ଣ୍ଣ।
ଆଜ୍ଞା, ଆଜି ଆପଣ ଗାଁରେ ନାମଯଜ୍ଞ ପାଳନ କରୁଛନ୍, କେନ୍ତା ହିସାବେ ପାଳନ କରୁଛନ୍, କେତେ ଦିନର ନାମଯଜ୍ଞ ପାଳନ କରୁଛନ୍? ଆଉ
ମହୁଖଣ୍ଡ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେଉଛି, ଆଜି ଆରମ୍ଭ କରାହେଇଛେ, କାଲି ଉଦଯାପନୀ ହେବ।
ମହାକୁର, ମହୁଖଣ୍ଡ ଗାଁର।
ଆଜ୍ଞା, ଏଇଟା
କୀର୍ତ୍ତନ ପାର୍ଟି ବି 5-6ଟା ପାର୍ଟି ଡକା ହେଇଛେ, ସମସ୍ତେ ଆସିବେ ଆଜି ଆର୍ କାଲି ପୂର୍ଣ୍ଣାହୁତି ଅଛି।
ମୋର୍ ନାଁ ଯୋଗେଶ କମ୍ପ। ବହୁତ ଦିନ ଆରମ୍ଭ ହେଲାନ, ଗୋଟେ ଚାଷୀ ଗାଁ ଏ।
ମହୁଖଣ୍ଡ ଗାଁର ଗୋଟେ ଶୁଭ ଦିନ ହେ, ଯେନ୍ଟାକି ଆମେ ସବୁଦିନ ଜଗଦ୍ଧାତ୍ରୀ ପୂଜା ଯେନ୍ ଅନଲାଇନ୍ ଆମେ ସବୁ କରି ଆସୁଥିଲୁ, କିନ୍ତୁ ଆଜି ପିଲାମାନଙ୍କର ମନ ଆଉ ସମସ୍ତଙ୍କର ଇଚ୍ଛା ହେଲା ଯେ ଆଜି ନାମଯଜ୍ଞଟା ଆମେ ଆରମ୍ଭ କଲୁ। ସେଟା ଚାଲି ଆସୁଥିଲା ଆଗରୁ, 50 ବର୍ଷ ଚାଲିଥିଲା, କିନ୍ତୁ ପିଲାମାନଙ୍କର ସହଯୋଗ ଆଉ ସହାନୁଭୂତିର ଇଚ୍ଛାରେ ଆଜି ଫେର୍ ଆମେ ଆରମ୍ଭ କରିଛୁ। ଆମ ସମସ୍ତଙ୍କର ମନ ବହୁତ ଖୁସ୍ ଅଛୁ ଆମେ, ଯେନ୍ଟାକି ଦୁଇଟା ଭଲ୍ ଭଲ୍ ପାର୍ଟି ଆମେ ଠିକ୍ କରିଛୁ ଯାତ୍ରା କରବାର୍ ଲାଗି। ଆଉ ପାଣି ବ୍ୟବସ୍ଥା କରାଯାଇଛି, ଖାଇବା ବ୍ୟବସ୍ଥା କରାଯାଇଛି, ସବୁ ଜିନିଷର ବ୍ୟବସ୍ଥା କରାଯାଇଛି। ଅତି ଆନନ୍ଦରେ ସବୁ ପିଲାମାନେ ସହଯୋଗ କରିକିରି ଏଇ ଅନୁଷ୍ଠାନକେ କେନ୍ତା ଆଗକେ ବଢ଼ବା ସମସ୍ତଙ୍କର ଚିନ୍ତାରେ ସମସ୍ତେ ଲାଗି ପଡ଼ିଛନ୍।
ଆଜ୍ଞା, ଆଜି ମହୁଖଣ୍ଡରେ ନାମଯଜ୍ଞ ପାଳନ କରାହଉଛେ, ଆପଣ ପୂଜକ ହିସାବେ ଅଛନ୍, ତ ପୂଜକ ହିସାବେ ଆପଣ କେତେ ବର୍ଷ ଇନୁ ପାଳନ କରୁଛନ୍ ଆର୍ କେନ୍ତା କେନ୍ତା ହିସାବେ ପୂଜା?
ଦେଖୁନ୍, ଇଟା ହଉଛେ ବହୁତ ପରମ୍ପରା ଏ। ଇଟା କେତେ ଯୁଗ ଗଲାନ ଆମେ ନାଇଁ ଜାନି। ମୋର୍ ଅଜା ପନଜା ବାପ ଅଜା ବେଲୁ ଇନକେ ମୋର୍ ବଡ଼ଖା ବାପା, ମୋର୍ ବାପା ସମସ୍ତେ ତାଙ୍କର୍ ମିଲି ଆର୍ ଇ ପରମ୍ପରାଟା ଇ ବର୍ଷ ପହେଲା ହେଲା। ତାର୍ ମାନେ ଆଉ ବହୁତ ଆନନ୍ଦ ଉତ୍ସାହ ଗୌନ୍ତିଆଙ୍କର ତତ୍ତ୍ୱାବଧାନରେ ମହୁଖଣ୍ଡ ଜନବାସୀମାନଙ୍କର ସହଯୋଗ ସହାନୁଭୂତି, ଇ ଆଖପାଖ ଯେତ୍କି ଅଞ୍ଚଳର ଭକ୍ତମାନଙ୍କର ସହାନୁଭୂତିରେ ଇ ବର୍ଷ ପହେଲା କରି ତାର୍ ମାନେ ଇ ପରମ୍ପରାଟା ଆମେ ଧଇଲୁ। ନା କାଁ କରି ବସନ୍ତର ଆଗମନୀ ହିସାବେ ଇ ଯାତ୍ରାକେ ପାଳନ କରାଯାଉଛି। ତ କାଣା ହଉଥିଲା, ଯେତେବେଳେ ବନ୍ଦ ହେଇଥିଲା, ଇମାନେ ଫେର୍ ବିଚାର କଲେ ଅହେଲା ଜଗଦ୍ଧାତ୍ରୀ ପୂଜାକେ ସେ ଅଷ୍ଟପ୍ରହରୀ ନାମଯଜ୍ଞ କରିକିରି ସେଟା ଗୋଟେ ଉତ୍ସାହ ମନା ହଉଥିଲା। କିନ୍ତୁ ଏଇ ବର୍ଷ ପିଲାମାନଙ୍କର ଗୋଟେ ଏତ୍କି ଉଦ୍ଦୀପନା ଆନନ୍ଦ ହେଲା ଯେ ସମସ୍ତେ ମା ଭଉଣୀମାନେ ବି ବହୁତ ସୁନ୍ଦର ସୁନ୍ଦର କଳସ ଯାତ୍ରାଟେ ହେଲା। ମୁଁ ଗୋଟେ କଥା କହେମି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଭାଷାରେ ଇ ବିଶ୍ୱର ମଙ୍ଗଳ ଲାଗି ମଖଣ୍ଡରେ ପୂଜା କରାଯାଉଛେ, ଖାଲି ତାଙ୍କର ସ୍ୱାର୍ଥର ଲାଗି ନାଇଁ କରବାର୍, ବିଶ୍ୱର ମଙ୍ଗଳ ଲାଗି କରାଯାଉଛେ।
ଆଜ୍ଞା, ନାମଯଜ୍ଞଟା ତ ଗୁରୁତ୍ୱପୂର୍ଣ୍ଣ ଜିନିଷଟେ। ସେଥିର୍ଲାଗି କୁହାଯାଇଛି ଯେ ସତ୍ୟରେ ଯୋଗ ଧ୍ୟାନ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରେ ହରିପୂଜା ଜ୍ଞାନ ଆର୍ କଲିରେ ନାମ ସଂକୀର୍ତ୍ତନ। କଲି ଇହାଦେ ମହୁଖଣ୍ଡ ଗ୍ରାମବାସୀ ଏଇ ନାମଟା ଧରିକରି ତରବାର୍ ଲାଗି ଇହାଦେ ଘରେ ପୁରେ ପ୍ରତ୍ୟେକ ଗାଁନ ନାମଯଜ୍ଞ ଲୋକମାନେ କରତେ ଆସୁଛନ୍। ଏଇ ଆମେ ମହୁଖଣ୍ଡ ଗ୍ରାମବାସୀ ଗୋଟେ 24 ପ୍ରହରୀ ନାମଯଜ୍ଞ କରବାର୍ ଲାଗି ପ୍ରସ୍ତାବ ନେଇଥିଲୁ। ଏ ପ୍ରଚଣ୍ଡ ଖରା, ଏଇ ଅସୁବିଧାକେ ଦେଖିକରି ଆମେ ତାହାକେ ଅଷ୍ଟପ୍ରହରୀରେ ପରିବର୍ତ୍ତନ କରିଲୁ। ଆଉ ଅଧିବାସ ଦିନ ଆଜି ଅଷ୍ଟପ୍ରହରୀ କରି କରି ଆମେ କାଲକା ପୂର୍ଣ୍ଣାହୁତି କରମୁ। ଏଇ ଖରାର ଲାଗି ଆମେ ଅନ୍ନକରର ବ୍ୟବସ୍ଥା କରିଛୁଁ, ଦହି ପାଣି, ଲେମ୍ବୁ ପାଣି ସବୁ ସୁବିଧା କରିଛୁଁ।
ଆମର୍ ଗାଁରେ ପୂର୍ବରୁ ଆମର୍ ବାବଜା ଠାନୁ ଏଇଟା ସବୁ କରି ଆସିଛନ୍। ଆଉ ସବୁ ଗାଁରେ ଆଜ୍ଞା ନାମଯଜ୍ଞ ବର୍ଷକୁ ଗୋଟେ ଥର ହେସି, କିନ୍ତୁ ଆମର୍ ଗାଁରେ ଆଜ୍ଞା ଗୋଟେ ବର୍ଷ ଦୁଇ ଥର ହେସି। ଆମେ କାର୍ତ୍ତିକ ମାସରେ ଥରେ କରସୁଁ ଆଉ ଏବେ ଖରାଦିନେ ଥରେ କରସୁଁ। ପ୍ଲସ୍ ଯେନ୍ମାନେ ଆଉଛନ୍ ଖରାରେ, ତାଙ୍କୁ ରହିବାର୍ ଲାଗି ଜାଗାର ବି ବ୍ୟବସ୍ଥା କରାହେଇଛେ। ଆମର୍ କ୍ଲବ୍ ଅଛେ, ଆମର୍ ଭାଗବତ ଗୁଡ଼ି ଅଛେ।
ରାଧେ ରାଧେ। ଜୟ ମା କନ୍ଧନ ଭାଇ। ଏଇଟା ଆମର ପୂର୍ବପୁରୁଷ କରି ଯାଉଥିଲେ ନାମଯଜ୍ଞଟା, ଆମେ ତାକୁ ସେଟା ଏଇଟା ଚାଲିଛୁ ସବୁଦିନ କରବାର୍ ଲାଗି। ଏଇଟା ଆମର ଗାଁର ମଙ୍ଗଳ ଲାଗି ଆମେ କରୁଛୁ ଆର୍ ସବୁଦିନ ଲାଗି କର୍ମୁ। ପ୍ରସାଦ ସବୁ ସୁବିଧା ହେସି ଆମର ଗାଁନ।